ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ବହୁତ ସୁନ୍ଦର ଶାଢ଼ୀ ସହିତ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଆଜି ଦୁଇଟି ଭେରାଇଟିର ଶାଢ଼ୀ ଅଛି, ଗୋଟେ ବ୍ଲାଉଜ୍ ପିସ୍ ବାଲା ଅଛି ଆଉ ଗୋଟେ ବିନା ବ୍ଲାଉଜ୍ ପିସ୍ ବାଲା ଅଛି। ଯେହେତୁ ପ୍ୟାକେଟ୍ରେ କମ୍ କମ୍ ଶାଢ଼ୀ, ମୁଁ ତ ମିକ୍ସ କରିଦେଇଛି ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କେଉଁଟା ବିନା ବ୍ଲାଉଜ୍ ପିସ୍ ବାଲା ଆଉ କେଉଁଟା ବ୍ଲାଉଜ୍ ପିସ୍ ବାଲା ଆଉ କେମିତି ଅଛି, ନିଶ୍ଚିତ ନଜର ପକାଇଦେବା। ୱାଓ ୱାଓ ୱାଓ, କ'ଣ ହେଇଛି ଶାଢ଼ୀ! ସିଏ ପୁଣି ମାନେ ବିକେ କଟନ, କରିସ୍ମା ବିକେ, ଆପଣମାନେ ଭଲରେ ଜାଣିଥିବେ, ସେ ତ ଗୋଟେ ବ୍ରାଣ୍ଡ, ଆଉ ମାନେ ଆପଣମାନଙ୍କୁ ବୁଝେଇବା ଦରକାର ନାହିଁ, ଆପଣ ଅଟୋମେଟିକ୍ ବୁଝିପାରିଥିବେ। ତ ଏଇ ବିକେର ତିନିଟା ଅଛି ଶାଢ଼ୀ, ଯେଉଁଟାକି ଆମର ବ୍ଲାଉଜ୍ ପିସ୍ ବାଲା ଆସୁଛି ଆଉ ବହୁତ ନରମ, ଯେଉଁ କହନ୍ତିନି ମଲାଇ କଟନ, ପୁରା ସେମିତି ଅଛି, ବହୁତ ସଫ୍ଟ ଅଛି। ତ ଚାଲନ୍ତୁ ଦେଖିବା କେମିତି ବ୍ଲାଉଜ୍ ପିସ୍ ଆଉ ଶାଢ଼ୀ କେମିତି ରହୁଛି। କ୍ୟାଟଲଗ୍ ତ ଦେଖିଦେଲେ, ତଥାପି ଶାଢ଼ୀଟାକୁ ଦେଖିଦେଲେ ଆମର ଟିକେ ଆଇଡ଼ିଆ ହେଇଯିବ। ବିକେ କଟନ ଶାଢ଼ୀ, ୱାଓ, ହାତକୁ ଧରିଲେ କି ସ୍ମୁଥ୍ ଲାଗୁଛି, ପୁରା ମଲାଇ କଟନ ଯେମିତି ସଫ୍ଟ ଶାଢ଼ୀ। ଆମେ ତ ଆଗରୁ ବହୁତ ମଲାଇ କଟନ ଶାଢ଼ୀ ଆଣିଛୁ, ଆପଣମାନେ ବି ନେଇଛନ୍ତି। ଏଇଟା ବୋଧେ ବ୍ଲାଉଜ୍ ପିସ୍, ଦେଖିବା, ବ୍ଲାଉଜ୍ ପିସ୍ ତ ଅଲଗା ଥାଏ ଶାଢ଼ୀର। ୱାଓ, ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ଏଇଟା ତାର ବ୍ଲାଉଜ୍ ପିସ୍ଟା। ହଁ ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟା, କଟ୍ ପିସ୍ଟା ଭିତରେ ରହିଯାଇଥିଲା, ତ ମୁଁ ଭାବିଲି ବ୍ଲାଉଜ୍ ପିସ୍ ଦେଇନି ନା କ'ଣ। ୱାଓ, ବ୍ଲାଉଜ୍ ପିସ୍ର ବର୍ଡ଼ରଟା ଦେଖନ୍ତୁ, ଶାଢ଼ୀର ବର୍ଡ଼ର ଯେମିତି ରହୁଛି ବ୍ଲାଉଜ୍ ପିସ୍ର ବର୍ଡ଼ରଟା ସେମିତି ରହୁଛି। କଲର୍ କମ୍ବିନେସନ୍ଟା ରହୁଛି, ତିନିଟା କଲର୍ କମ୍ବିନେସନ୍ ରହୁଛି। ଦେଖନ୍ତୁ, ରାନୀ କଲର୍, ୟେଲୋ କଲର୍ ଆଉ ମେହେନ୍ଦି କଲର୍ ତ ବଡି ରହୁଛି। ପୁରା ବଡ଼ିରେ ଛୋଟ ଛୋଟ ମାନେ ଷ୍ଟାର ଷ୍ଟାର ମାନେ ବୁଟି ବୁଟି କାମ ବି ଦେଇଦେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ହାତକୁ ଏତେ ସଫ୍ଟ, ଏତେ ସଫ୍ଟ ଲାଗୁଛି, ମୁଁ ଆଉ କହିପାରିବିନି। ଆପଣ ନିଜେ ଯେତେବେଳେ ଅର୍ଡ଼ର କରିକି ନେବେ ନିଶ୍ଚୟ ଜାଣିପାରିବେ। ଠିକ୍ ଅଛି, ଏଇଟା ତାର ବ୍ଲାଉଜ୍ ପିସ୍ଟା ସାଇଡ଼୍ କରିଦେବା, ଶାଢ଼ୀଟା ଓପନ୍ କରିକି ଦେଖିଦେବା। କ୍ୟାଟଲଗ୍ ତ ଆପଣମାନେ ଦେଖିଥିଲେ। ଏଇଟା ହେଉଛି ତାର ଆଞ୍ଚଲ ବର୍ଡ଼ର। ୱାଓ, ମସ୍ତ ହେଇଛି, ପୁରା ଜବରଦସ୍ତ। ଏସବୁ ଶାଢ଼ୀ ଆପଣ ବାହାରକୁ ବି ଆରାମରେ ପିନ୍ଧିକି ଯାଇପାରିବେ। ଲେହେରିଆ ପ୍ରିଣ୍ଟର ଶାଢ଼ୀ ଦେଇଦେଇଛି। ବଡ଼ିଟା ଦେଖନ୍ତୁ କେତେ ବଢ଼ିଆ ଅଛି ଆଉ ବହୁତ ସୁନ୍ଦର ଅଛି। ତାର ଆଉ ଦୁଇ ପିସ୍ ଅଛି, ଡିଜାଇନ୍ ତ ସେମ୍, ଟିକେ ଟିକେ ଏପଟ ସେପଟ ଅଛି, କିନ୍ତୁ ପାଖାପାଖି ରହିବ। ତ ଚାଲନ୍ତୁ କ'ଣ ଅଛି ଦେଖିଦେବା। ତ ଆସିବା ନେକ୍ସଟ କଲର୍କୁ। ଦେଖନ୍ତୁ, ଡିଜାଇନ୍ ତ ପାଖାପାଖି ସବୁ ସେମ୍ ସେମ୍ ରହୁଛି, ଖାଲି କଲର୍ କମ୍ବିନେସନ୍ର ଚେଞ୍ଜ ହେଉଛି। କେଉଁଠି ବି ଟିକେ ଡିଜାଇନ୍ ଏପଟ ସେପଟ ହେଇପାରେ, ଆପଣମାନେ ନିଶ୍ଚିତ ମାର୍କ କରୁଥିବେ, ଦେଖିକି ଜାଣିଦେବେ। ଶାଢ଼ୀଟା ଏତେ ସୁନ୍ଦର ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି ହାତକୁ ଖୋଲିଲା ପରେ, ଆଉ କ'ଣ କହିବି ଫ୍ରେଣ୍ଡସ୍। କ୍ୟାଟଲଗ୍ଠୁ ଶାଢ଼ୀ ପୁରା ଆହୁରି ସୁନ୍ଦର ଲାଗୁଛି। କ୍ୟାଟଲଗ୍ରେ ତ ଆପଣମାନେ ଯାହା ଦେଖୁଛନ୍ତି ତାଠୁ ଶାଢ଼ୀ ଆହୁରି ବଢ଼ିଆ ଲାଗୁଛି। ଏଇଟା ହେଉଛି ତାର ଆଞ୍ଚଲଟା, ଦେଖନ୍ତୁ ବହୁତ ବଢ଼ିଆ ସୁନ୍ଦର ହେଇଛି ଆଉ ଏତେ ସଫ୍ଟ ଅଛି, ଏତେ ସ୍ମୁଥ୍ ଅଛି, ମାନେ ବହୁତ ବଢ଼ିଆ। ଆପଣମାନେ ଆରାମରେ ବାହାରେ ପିନ୍ଧିକି ଯାଇପାରିବେ। ଡିଜାଇନଟା ଦେଖନ୍ତୁ ବହୁତ ବଢ଼ିଆ ଅଛି। ଆର ଆସିଗଲା ବ୍ଲାଉଜ୍ ପିସ୍, ତାର ଦେଖିଥିବେ ବ୍ଲାଉଜ୍ ପିସ୍ଟା, ବ୍ଲାଉଜ୍ ପିସ୍ ସେମ୍ ରହୁଛି, ଖାଲି କଲର୍ କମ୍ବିନେସନ୍ ମାନେ କମ୍ବିନେସନ୍ ଶାଢ଼ୀ ହିସାବରେ ଚେଞ୍ଜ ହେଉଛି। ସେଥିରେ ମେହେନ୍ଦି କଲର୍ ଥିଲା ବୋଲି ତାର ଥିଲା ମେହେନ୍ଦି, ଏଥିରେ ରାନୀ କଲର୍ ଅଛି। ସେମିତି ବି ତିନିଟା କଲର୍ ମିକ୍ସ ହେଇକି ରହୁଛି। ବର୍ଡ଼ର ବି ବହୁତ ସୁନ୍ଦର ବର୍ଡ଼ର ବି ଦେଇଛି, ପାଟ ଶାଢ଼ୀର ବର୍ଡ଼ର ଟାଇପ୍ର ଦେଇଛି, ବହୁତ ବଢ଼ିଆ ରହୁଛି। ସଫ୍ଟ, ସ୍ମୁଥ୍, ସାଇନ୍ ସବୁ ଜିନିଷ ଅଛି, ବହୁତ ବଢ଼ିଆ ଲାଗୁଛି। ଇଏ ଥିଲା ବ୍ଲାଉଜ୍ ପିସ୍। ଏବେ ଦେଖିଦିଅନ୍ତୁ ବଡ଼ିଟା କେମିତି ରହୁଛି, ବହୁତ ବଢ଼ିଆ ରହୁଛି, ବହୁତ ବଢ଼ିଆ। ହାତକୁ ଏତେ ବହୁତ ସ୍ମୁଥ୍ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ଦେହରେ ପଡ଼ିଲେ ପୁରା କମ୍ଫର୍ଟେବୁଲ୍ ଲାଗିବ। ସବୁ ଜିନିଷ ଖରାଦିନରେ ଆପଣ ଆରାମରେ ପିନ୍ଧିପାରିବେ। ଆଉ ଏଇସବୁ ଶାଢ଼ୀ ମୁଁ ପ୍ରିଫର୍ କରିବି ବାହାରକୁ ପିନ୍ଧିକି ଯିବା ପାଇଁ, ବହୁତ ବଢ଼ିଆ ଲାଗିବ ଆଉ ଲୁକ୍ ବି ବହୁତ ସୁନ୍ଦର ହେବ। ତାର ଆଉ ଗୋଟେ ପିସ୍ ରହିଲା, ଚାଲନ୍ତୁ ଦେଖିଦେବା। ଲାଷ୍ଟ କଲର୍ ଏଇ ଡିଜାଇନର କହିଥିଲି, ବ୍ଲାଉଜ୍ ପିସ୍ର ଟିକେ କମ୍ ରହିବ। ବହୁତ ବଢ଼ିଆ ଅଛି, ସବୁ ଶାଢ଼ୀ ଯାକ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି, ଏତେ କମ୍ଫର୍ଟେବୁଲ୍ ଅଛି, ଆଉ କିଛି ଦେଖାଯିବନି। ଯେଉଁଠି ଏତେ କମ୍ଫର୍ଟେବୁଲ୍ ଲାଗିବ ଶାଢ଼ୀ ନା, ସେଇଠି ମାନେ ଶାଢ଼ୀଟା ପୁରା ବ୍ୟୁଟିଫୁଲ୍ ହେଇଯିବ। ୱାଓ, ଆଞ୍ଚଲଟା ଦେଖନ୍ତୁ କେତେ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଏଇଟା ସବୁ ନିଜେ ମାନେ ଆପଣମାନେ ନିଜେ ପିନ୍ଧିଲେ ହିଁ ଫିଲ୍ କରିପାରିବେ ଶାଢ଼ୀର କମ୍ଫର୍ଟେବୁଲ୍ ଆଉ ଶାଢ଼ୀର ମାନେ ଲୁକ୍ଟା ନିଜେ ଜାଣିପାରିବେ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟା, ଦେଖିଦିଅନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ସବୁର ବ୍ଲାଉଜ୍ ପିସ୍ ସେମ୍ ରହୁଛି ଡିଜାଇନ୍, ଖାଲି କଲର୍ ଶାଢ଼ୀର ବଡି କଲର୍ ହିସାବରେ ଚେଞ୍ଜ ହେଉଛି, କାହାର ମେହେନ୍ଦି କାହାର ପିଙ୍କ। ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଶାଢ଼ୀର ବଡି ଡିଜାଇନ୍ ତ ଆପଣମାନେ ସବୁଥିରେ ଦେଖୁଛନ୍ତି, ପାଖାପାଖି ସେମ୍ ହିଁ ରହୁଛି। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ କମ୍ଫର୍ଟେବୁଲ୍ ଲାଗିବ। ଆପଣ ହୋଲ୍ ଡେ ପିନ୍ଧିକି ରହିଲେ ବି ଆପଣଙ୍କୁ ବିଲକୁଲ ଟିକେ ବି ଇରିଟେଟ୍ ଲାଗିବନି, ବହୁତ ବଢ଼ିଆ ରହୁଛି। ଇଏ ଥିଲା ଫାଷ୍ଟ ଭେରାଇଟି ବିକେର ବ୍ଲାଉଜ୍ ପିସ୍ ବାଲା। ଏବେ ଯାହା ଆସିବ ଟିକେ ହାର୍ଡ଼ ରହିବ ଆଉ ବିନା ବ୍ଲାଉଜ୍ ପିସ୍ ବାଲା। ଚାଲନ୍ତୁ ଦେଖିବା ସେଇଟା କ'ଣ। ବ୍ଲାଉଜ୍ ପିସ୍ ଶାଢ଼ୀ ଦେଖିଲା ପରେ ଯିବା ବିନା ବ୍ଲାଉଜ୍ ପିସ୍ ବାଲା ଶାଢ଼ୀ ଦେଖିବା ପାଇଁ। ତ ଏଇ ଶାଢ଼ୀଟା ଟିକେ ସେଇ ସବୁ ଶାଢ଼ୀ ଠାରୁ ଟିକେ ହାର୍ଡ଼ ଅଛି, କାହିଁକି କଟନରେ ଆପଣମାନେ ନିଜେ ଜାଣିଥିବେ ଦୁଇ ପ୍ରକାର ଆସେ, ଗୋଟେ ସଫ୍ଟ ବାଲା ଆସେ ଆଉ ଟିକେ ମଣ୍ଡ ବାଲା ଆସେ।
ମଣ୍ଡବାଲାରେ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଆସେ, ଯେତିକି ମୁଁ ଦେଖିଛି ବହୁତ ଭଲ ଭଲ ଡିଜାଇନ୍ ବି ଆସେ। ଡେଲି ୟୁଜ୍ରେ ତ କଟନରେ ବିଭିନ୍ନ ପ୍ରକାର ଆସୁଛି, ତେଣୁ କରିକି ୟାର ଗୋଟେ ଡିଜାଇନଟା ବହୁତ ୟୁନିକ୍ ଲାଗିଲା। ହାର୍ଡ଼ ଅଛି କିନ୍ତୁ ହାର୍ଡ଼ ତ ସେମିତି ପୁରା ହାର୍ଡ଼ ରହିବନି, ତ ପିନ୍ଧିଲା ପରେ ଧୋଇଲା ପରେ ଏସବୁ ଜିନିଷ କଟନ୍ ଶାଢ଼ୀ ସଫ୍ଟ ହେଇଯାଏ, ତ ମଣ୍ଡ ଥାଏ। ଦେଖନ୍ତୁ ବଡ଼ିଟା କେମିତି ରହୁଛି ତାର କାମଟା, ଆଉ ତଳ ବର୍ଡ଼ର କାମଟା ବି ଦେଖନ୍ତୁ, ଯେମିତି ଦେଖୁଛନ୍ତି ପୁରା ସେମ୍ ସେମ୍ ରହୁଛି। ଏଇଟା ତାର ଆଞ୍ଚଳଟା ଦେଖିଦେବା, ଏଇଟା ହେଉଛି ତାର ଆଞ୍ଚଳ। ଠିକ୍ ଅଛି, ଆର ଆଉ କ'ଣ କ'ଣ କଲର୍ ଅଛି ଆଉ କ'ଣ ଡିଜାଇନ୍ ଅଛି ଚାଲନ୍ତୁ ଦେଖିଦେବା। ଏବେ ଆସିବା ଆଉ ଗୋଟେ ଡିଜାଇନ୍ ପାଖକୁ। ଯାହା ଯାହା ଅଛି ମୋ ପାଖରେ ଡିଜାଇନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। କ୍ୟାଟଲଗ୍ ଦେଖିଲା ପରେ ଶାଢ଼ୀଟାକୁ ଦେଖିଦେବା। ଏଇ ଶାଢ଼ୀ ସବୁ ହାର୍ଡ଼ ରହୁଛି, ମୁଁ ଫାଷ୍ଟରୁ କହିଦେଉଛି, ମଣ୍ଡ ରହୁଛି, କିନ୍ତୁ ଡିଜାଇନ୍ ଗୁଡ଼ା ବଢ଼ିଆ ଲାଗୁଛି ଆଉ କଲର୍ କମ୍ବିନେସନ୍ ବି ବଢ଼ିଆ ଲାଗୁଛି। ଦେଖନ୍ତୁ ହୋଲ୍ ବଡ଼ିରେ, ୱାଓ, ଆଞ୍ଚଳଟା ତ ମସ୍ତ ହେଇଛି ପୁରା। ଥରେ ଦୁଇଥର ପିନ୍ଧିଲା ପରେ ଶାଢ଼ୀ ପୁରା ସଫ୍ଟ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। ଯେମିତି ନରମ ଶାଢ଼ୀ ଆପଣ ପିନ୍ଧୁଛନ୍ତି ଷ୍ଟାର୍ଟିଂରୁ, ସେମିତି ଦୁଇଟା ୱାଶ୍ ପରେ ଏଇଟା ସେମିତି ହେଇଯିବ। ବହୁତ ବଢ଼ିଆ କାମ ଅଛି ୟାର, ବହୁତ ବଢ଼ିଆ ଲାଗୁଛି। ଡିଜାଇନ୍ ତ ଆପଣମାନେ ଦେଖୁଥିବେ, ମୁଁ ଆଉ ଅଧିକ କ'ଣ କହିବି, ବହୁତ ବଢ଼ିଆ ଲାଗୁଛି। ଯିବା ନେକ୍ସଟ କ'ଣ ଅଛି ଦେଖିବା। ଆସିଲା ଆଉ ଗୋଟେ ଡିଜାଇନ୍। ଡିଜାଇନ୍ ତ ଟିକେ ଟିକେ ସବୁ ଅଲଗା ଅଲଗା ରହୁଛି, ଏପଟ ସେପଟ ବି ଅଛି। କେଉଁ ଡିଜାଇନ୍ କେମିତି ରହୁଛି ଯାହା ଶାଢ଼ୀରେ ଅଛି ଆପଣମାନେ ଦେଖୁଛନ୍ତି, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ତାର ଆଞ୍ଚଳଟା, ୱାଓ ବଢ଼ିଆ ହେଇଛି। ହାର୍ଡ଼ ହେଲେ ବି ଡିଜାଇନ୍ ଗୁଡ଼ା ବହୁତ ସୁନ୍ଦର ହେଇଛି। ତା ତଳ ବର୍ଡ଼ରଟା ଦେଖନ୍ତୁ, ବଡି ଦେଖନ୍ତୁ, ଟିକେ ୟୁନିକ୍ ଲାଗୁଛି ଆଉ ଭଲ ବି ଲାଗୁଛି। ଆଖିକୁ ସୁନ୍ଦର ଯେଉଁଟା ଲାଗିବ ମାନେ ସେଇଟା ଦେହକୁ ବି ପିନ୍ଧିଲେ ବହୁତ ମାନିବ, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଏଇଠି ଦେଖନ୍ତୁ ବଢ଼ିଆ ଲାଗୁଛି। ୱାଓ, ବଡ଼ିଟା ବହୁତ ସୁନ୍ଦର ହେଇଛି ଆଉ ତଳ ବର୍ଡ଼ର କାମଟା ବି ବଢ଼ିଆ ହେଇଛି। ଯେମିତି ବାଟିକ୍ ଶାଢ଼ୀର ମାନେ ରହେ ତଳେ ବର୍ଡ଼ରଟା, ଏଇଟା ଟିକେ ସେଇ ଟାଇପ୍ର ଟଚ୍ ଅଛି, ବହୁତ ସୁନ୍ଦର ଅଛି। ଯିବା ନେକ୍ସଟ କ'ଣ ଅଛି ଦେଖ। ୱାଓ, କ'ଣ ଲାଗୁଛି ଶାଢ଼ୀ, ବାପରେ! ହାର୍ଡ଼ ଶାଢ଼ୀ ବଟ୍ ଲୁକ୍ ଜବରଦସ୍ତ ଅଛି। ସଫ୍ଟ ଶାଢ଼ୀକୁ କାଟିଦେବ। ବହୁତ ସୁନ୍ଦର ଡିଜାଇନ୍ ଅଛି। ବ୍ଲାକ୍ ମଝିରେ ମଝିରେ ଟିକେ ଟିକେ ଗୋଟେ ଗୋଟେ ଗ୍ରୀନ୍ ଗ୍ରୀନ୍ ଅଛି, ବହୁତ ବଢ଼ିଆ ଲାଗୁଛି। ୱାଓ, ଆଞ୍ଚଳଟା ମସ୍ତ ଲାଗୁଛି। ଆଞ୍ଚଳଠୁ ବେଶୀ ସୁନ୍ଦର ଲାଗିଲାଣି, ବର୍ଡ଼ର ବି ବଢ଼ିଆ ଲାଗିଲାଣି। ୱାଓ, ଶାଢ଼ୀ ଖାଲି ଦେଖନ୍ତୁ ଲୁକ୍ଟା କ'ଣ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଡିଜାଇନ୍ ବହୁତ ବଢ଼ିଆ ଅଛି ଆଉ ବର୍ଡ଼ର ତଳ ବର୍ଡ଼ର ବି ଟିକେ ଚେଞ୍ଜ ଅଛି, କେଉଁ କେଉଁରେ କେମିତି ଡିଜାଇନ୍ ବି ଦେଉଛି, ଏଥିରେ ବି ଟିକେ ଟିକେ ଅଲଗା ଅଛି, କିନ୍ତୁ ବଡ଼ିଟା ଏକଦମ ଏ କ୍ଲାସ୍, ବହୁତ ୟୁନିକ୍ ଅଛି ଶାଢ଼ୀଟା, ଟିକେ ଡିଫରେଣ୍ଟ ଲାଗୁଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଖିକି ତ ସବୁବେଳେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ମାନେ ଆଖି ଖୋଜୁଥାଏ, ଆଉ ଫାଇନାଲି ଆଖି ପାଖରେ ଆସିକି ପହଞ୍ଚି ଯାଇଛି। ଯିବା ଆଉ କ'ଣ ଅଛି ଦେଖିବା। କିଛି କିଛି ଡିଜାଇନ୍ ଦେଖୁଥିବେ ଆପଣ, ଟିକେ ଟିକେ ମିକ୍ସ ହେଇକି ରହୁଛି, ମାନେ ଡିଜାଇନ୍ ମତଲବ କେଉଁ କେଉଁ ଶାଢ଼ୀର ଡିଜାଇନ୍ ଟିକେ ସେମ୍ ସେମ୍ ରହିଯାଉଛି, କଲର୍ କମ୍ବିନେସନ୍ ଅଲଗା ଅଲଗା ରହୁଛି, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ୱାଓ, ଯାହା କୁହନ୍ତୁ ବର୍ଡ଼ର ଆଉ ବଡ଼ିର କାମ ପୁରା ଜବରଦସ୍ତ ଲାଗୁଛି, ଦେଖିଲେ ଦେଖିବାକୁ ଇଚ୍ଛା ହେଉଛି। ଶାଢ଼ୀଟା ବହୁତ ବଢ଼ିଆ ଅଛି, ପିନ୍ଧିଲେ ମସ୍ତ ଲାଗିବ। ଏଥିରେ ତ ବ୍ଲାଉଜ୍ ପିସ୍ ନାହିଁ, ଆପଣମାନେ ଏସବୁ କଲର୍ ହିସାବରେ ବ୍ଲାଉଜ୍ ମ୍ୟାଚ୍ କରିକି ପିନ୍ଧିବେ, ଶାଢ଼ୀର ବଡି କଲର୍ ହିସାବରେ ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ୟୁନିକ୍ ଅଛି, ଡିଜାଇନଟା ବହୁତ ୟୁନିକ୍ ଅଛି, ଖାସ୍ କରି କେବଳ ଆପଣମାନଙ୍କ ପାଇଁ। ଏଇ ପ୍ୟାକେଟ୍ର ଲାଷ୍ଟ ଶାଢ଼ୀ ରହିଲା, ଚାଲନ୍ତୁ ଦେଖିବା ସେଇଟା କ'ଣ ଅଛି। ଲାଷ୍ଟ ପିସ୍ ଦେଖିଦେବା କ'ଣ ଅଛି। ପାଖାପାଖି ସେମ୍ ସେମ୍ ଅଛି, ଖାଲି କଲର୍ କମ୍ବିନେସନ୍ ତ ସବୁର ଡିଫରେଣ୍ଟ ଅଛି। କଲର୍ କମ୍ବିନେସନ୍ ଗୋଟେ ରହିଲେ କ'ଣ ଭଲ ଲାଗିବ, ଟିକେ ଟିକେ ଅଲଗା ଅଲଗା ରହିଲେ ବି ଦେଖିବାକୁ ଭଲ ଲାଗିବ ଆଉ ପସନ୍ଦ କରିବାକୁ ବି ସୁବିଧା ହେବ। ଏଇଟା ହେଉଛି ତାର ଆଞ୍ଚଲ ବର୍ଡ଼ର ରହୁଛି ଯେମିତିକି ସବୁ ଶାଢ଼ୀ ପରି, ଆଉ ଏଇଟା ହେଉଛି ତାର ଦେଖନ୍ତୁ, ଏଇଟା ହେଉଛି ତାର ବଡି। ୟା ପୂର୍ବରୁ ଗୋଟେ ଶାଢ଼ୀ ଦେଖିଲେ ବ୍ଲାକ୍ର ଥିଲା, ଏଇ ଟାଇପ୍ର ସେମ୍ ଥିଲା, ସେଥିରେ ଏଇଟା ଖାଲି କଲର୍ ଚେଞ୍ଜ ହେଇଛି। ବର୍ଡ଼ରଟା ବି ଦେଖନ୍ତୁ, ବର୍ଡ଼ରଟା ବହୁତ ସୁନ୍ଦର ଅଛି, ତଳେ ବି ଲାଷ୍ଟରେ ଟିକେ ବର୍ଡ଼ର ବି ଦେଇଦେଇଛି ଗୋଟେ, ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ୟୁନିକ୍ ଶାଢ଼ୀ। ଦୁଇ ପ୍ରକାର ଶାଢ଼ୀ ଆପଣ ଆଜିର ବ୍ଲଗ୍ରେ ଦେଖିଲେ, ଗୋଟେ ସଫ୍ଟ ଶାଢ଼ୀ ଦେଖିଲେ ଆଉ ଗୋଟେ ହାର୍ଡ଼ ଶାଢ଼ୀ ଦେଖିଲେ, ଗୋଟେ ବ୍ଲାଉଜ୍ ପିସ୍ ବାଲା ଦେଖିଲେ, ଗୋଟେ ବିନା ବ୍ଲାଉଜ୍ ପିସ୍ ବାଲା ଦେଖିଲେ। ଦୁଇଟା ଯାକ କେଉଁଟା ବି କାହାକୁ କମ୍ ନାହାନ୍ତି, ସିଏ ତା ହିସାବରେ ବେଷ୍ଟ, ଇଏ ତା ହିସାବରେ ବେଷ୍ଟ। ତ ସମସ୍ତେ ନିଜ ନିଜର ବେଷ୍ଟ ଦେଇସାରିଛନ୍ତି, ବାକି ରହିଲା ଆପଣମାନେ କାହାକୁ ବେଷ୍ଟ ଦେଉଛନ୍ତି, ସେଇଟା ଡିପେଣ୍ଡ କରୁଛି ଆପଣମାନଙ୍କ ପାଖରେ। ତ ଫ୍ରେଣ୍ଡସ୍, ଆଜିର ଶାଢ଼ୀ ବ୍ଲଗ୍କୁ ଏଇଠି ରଖିଦେବା, ପୁଣି ଦେଖା ହେବ ଆଉ କିଛି ୟୁନିକ୍ ଶାଢ଼ୀ ସହିତ ଆଉ କିଛି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି,